ଜୟ ଶ୍ରୀରାମ। ଦେଖ, ଜଗତ ଗୁରୁ କାହାକୁ କୁହନ୍ତି ନା, ଜଗତ ଗୁରୁ ଶିବ ଠାକୁରଙ୍କୁ କୁହାଯାଏ। ସେ ଜଗତ ଗୁରୁ ଯେ ଜଗତ ଗୁରୁ ଏଇଥିପାଇଁ ସେ କେବଳ ହିଁ ବ୍ରହ୍ମକୁ ଜାଣିଛନ୍ତି, ତାଙ୍କ ବିନା ଆଉ ଦ୍ୱିତୀୟ କେହି ବ୍ରହ୍ମକୁ ଜାଣିନାହାନ୍ତି କି ଶିବ ଠାକୁରଙ୍କ ବିନା। ତେଣୁ ଶିବ ଠାକୁରଙ୍କର ଯାହା ପ୍ରତି କୃପା ହେବ ବା ତାଙ୍କରି ଅଂଶ ଯେଉଁମାନେ ଆସୁଛନ୍ତି, ସେମାନେ ଗୁରୁ ରୂପରେ ପରିଚିତ ହେଇଛନ୍ତି। ଅର୍ଥାତ୍ ସେମାନେ ବ୍ରହ୍ମ ସହିତ ପରିଚିତ କରିଦେବାର ଶକ୍ତି ଶିବ ଠାକୁରଙ୍କ ଠାରୁ ସେ କୃପା ପାଇଛନ୍ତି। କିନ୍ତୁ ଦେଖିବ, ପ୍ରତ୍ୟେକ ଯେତେବେଳେ ଚାଳିଶା ପଢ଼ା ହେଉଛି, ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ଯେ ଶ୍ରୀଗୁରୁ ଫେରେ କ'ଣ? ଜଗତ ଗୁରୁ ତ ବୁଝିଗଲା ଶିବ ଠାକୁର, ଶ୍ରୀ ଗୁରୁ ଫେରେ କ'ଣ? ତାହେଲେ ଏ ତ ଚାଳିଶା ଲେଖା ହେଉଛି ହନୁମାନଜୀଙ୍କର, ତାହେଲେ ଏଠି ଶ୍ରୀଗୁରୁ କିଏ? ନା ଶ୍ରୀଗୁରୁ ହେଉଛନ୍ତି ହନୁମାନଜୀ, କାହିଁକିନା ତାଙ୍କରି ଚାଳିଶା ଲେଖା ହେବ। ଏଠି କେବେ ରାମଙ୍କର ବର୍ଣ୍ଣନା ହେଉନି ଚାଳିଶାରେ, ଏଠି ଲକ୍ଷ୍ମଣ ଏ ହନୁମାନଜୀଙ୍କର ବର୍ଣ୍ଣନା। ତେଣୁ ହନୁମାନଜୀଙ୍କୁ ଶ୍ରୀଗୁରୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ହନୁମାନଜୀଙ୍କର ଗୁରୁ ଥିଲେ ସୀତା ମା। ଶ୍ରୀ ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ସୀତା, ଶ୍ରୀ ଅର୍ଥ ଆଦିମାତା। ଅର୍ଥାତ୍ ଯେଉଁ ଗୁରୁଙ୍କର ଗୁରୁ ଆଦିମାତା ହେଇଥାନ୍ତି ତାଙ୍କୁ ଶ୍ରୀଗୁରୁ ବୋଲି କୁହାଯାଏ। ସେ ଯେଉଁ ଶ୍ରୀଗୁରୁ ଚରଣ, ତାଙ୍କ ପାଦ ହେଉଛି ପଦ୍ମଫୁଲ ସହିତ ସମାନ। ଚରଣ ସରୋଜ ରଜ, ପଦ୍ମଫୁଲ, ପାଦଟା ହେଲା ପଦ୍ମ, ରଜ ହେଲା ଧୂଳି। ତେଣୁ ଗୁରୁଙ୍କର ପାଦ ବା ଯେଉଁ ହନୁମାନଜୀଙ୍କର ପାଦ କ'ଣ ପଦ୍ମ ଭଳିଆ ଦେଖିବାକୁ କି? କିନ୍ତୁ ପଦ୍ମ ବୋଲି କୁହାହେଉଛି। ଯେଉଁମାନେ ଗୁରୁ ଭାବରେ ସଂସାରରେ ଅଛନ୍ତି ତାଙ୍କ ପାଦକୁ ଦେଖ, ସେ କ'ଣ ପଦ୍ମ ଭଳିଆ ଦେଖାଯାଉଛି? କିନ୍ତୁ ତାଙ୍କୁ ପଦ୍ମ ପୟର କାହିଁକି କୁହାହେଉଛି? ପାଦ ତ ଚିପିଲେ ମଣିଷ ପାଦ ଯାହା ତାଙ୍କ ପାଦ ସେୟା। ଆଉ ପଦ୍ମ ହେଲାଣି କେତେ ନରମ, ତାଙ୍କ ପାଦ କ'ଣ ପଦ୍ମ ଫୁଲା ଭଳିଆ? ତାହେଲେ କାହିଁକି କୁହାହେଉଛି ନା ପଦ୍ମ ପାଣିରେ ରହେ, ପଙ୍କରୁ ଜାତ ହେଇକି ପାଣି ଭିତରେ ଫୁଟିଥାଏ। କିନ୍ତୁ ତାର ଗୁଣ ହେଉଛି ପାଣିରେ ଫୁଟିଥିଲେ ବି ତାକୁ ପାଣିରେ ବୁଡ଼େଇ ଛାଡ଼ିଦେଲେ ତା ଦେହରେ ପାଣି ଲାଗେ ନାହିଁ। ତେଣୁ ସଂସାର ଉପରେ ଯେ ଶ୍ରୀଗୁରୁ ଭାବରେ ଆସୁଛନ୍ତି, ତେଣୁ ତାଙ୍କୁ ପଦ୍ମପୟର ଏଇଥିପାଇଁ କୁହାଯାଏ, ସେ ସଂସାରରେ ରହିଥିଲେ ବି ସଂସାର ମାୟା ତାଙ୍କୁ ଲାଗେ ନାହିଁ। ବୁଝିଗଲେ କି? ତାଙ୍କୁ ମାୟା ଲାଗେ ନାହିଁ ବୋଲି ତାଙ୍କୁ ଶ୍ରୀଗୁରୁ ଚରଣ ସରୋଜ ରଜ କୁହାହେଇଛି। ଯେ ତାଙ୍କୁ ସଂସାରରେ ରହିଲେ ବି ଯେମିତି ପଦ୍ମଫୁଲ ପାଣିରେ ରହିଲେ ବି ପାଣି ଲାଗେ ନାହିଁ, ତେଣୁ ସେଇ ଉପମାଟାକୁ ଦିଆଯାଇଛି। ଏମାନେ ସଂସାରରେ ଥିଲେ ବି ୟାଙ୍କ ପାଖରେ ମାୟା ଲାଗେ ନାହିଁ। ତେଣୁ ତାଙ୍କର କୃପା ବା ରଜ ବା ତାଙ୍କ ଧୂଳି କ'ଣ ରଜଗୁଣକୁ ଆମ ନଷ୍ଟ କରେ। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟକୁ ତାଙ୍କ କୃପାରୁ ବିନାଶ ହେଲେ ଆମ ମନ ଅଇନାଟା ହେଇଯାଏ, ନିଜ ମନ ମୁଖରୁ ସୁଧାରି। ଆଉ ମନ ଯେତେବେଳେ ଅଇନା ହେଇଯିବ, ମନ ପରିଷ୍କାର ହେଇଯିବ, ତାପରେ ସେ ବରଣ ରଘୁବର କଥା ଅଲଗା। ବୁଝିଗଲା ନା? ଏବେ ଦେଖ ଶିବ ଠାକୁରଙ୍କ କଥା ମୁଁ କହୁଛି। ଶିବ ଠାକୁର ଗୁରୁ କୁହାହେଉଛି ଏଇଥିପାଇଁ, ତାଙ୍କ ମୁଣ୍ଡରେ କ'ଣ ଅଛନ୍ତି? ଗଙ୍ଗା। ଗଙ୍ଗା ହେଉଛି ପବିତ୍ର ଜଳ। ଗଙ୍ଗା କେବଳ ଶରୀରକୁ ଆମର ଶୌଚ କରେ ନା ନାହିଁ? ଆମ ଶରୀରକୁ ଶୌଚ କରୁଛନ୍ତି କେଉଁଥିରେ? ଗଙ୍ଗା ଜଳରେ। ବା ଶିବ ଠାକୁର ମୁଣ୍ଡ ମସ୍ତକରେ ଥିବାରୁ ଶରୀର ଶୌଚ ହେଉଛି କେଉଁଥିରେ? ଗଙ୍ଗା ଜଳରେ, ବାହ୍ୟ ଶରୀର। କିନ୍ତୁ ଅନ୍ତର ଶୌଚ ସେ କେମିତି କରୁଛନ୍ତି ନା ତାଙ୍କ ଦ୍ୱିତୀୟ ଗଙ୍ଗା ହେଉଛି ତାଙ୍କ ମୁଖ। ଅର୍ଥାତ୍ ସଦ୍ଗୁରୁଙ୍କ ମୁଖରୁ ଯେଉଁ ବାଣୀ ବାହାରେ, ସେ ବାଣୀ ଦ୍ୱାରା, ସେ ବି ଗଙ୍ଗା, ସେ ବାଣୀ ଦ୍ୱାରା ଆମର ଅନ୍ତରଟା ସଫା କରେ। ଗଙ୍ଗା ଯେଉଁ ମସ୍ତକରେ ଅଛନ୍ତି ଶିବଙ୍କର, ସେ ବାହ୍ୟ ସଫା କରୁଛି, କିନ୍ତୁ ଅନ୍ତର ସଫା କରିବା ପାଇଁ ଗୁରୁଙ୍କର ବାଣୀ ହେଉଛି ଗଙ୍ଗା ସଦୃଶ। ବାଣୀ ହେଉଛି ଅଧରା ଅମୃତ। ଅଧର ଅମୃତ। ଲୋକ କହିବେ ନାଇଁ ନାଇଁ ନାଇଁ, ଆପଣଙ୍କ ପାନ ଯେଉଁ ଖିଆଇଛନ୍ତି ଦିଅନ୍ତୁ ଟିକେ, ମୁଁ ପାଇଦେବି, ଅଧରା ଅମୃତ। ନା ନା ନାଇଁ, ଏଗୁଡ଼ା ଶୁଣ, ଅଇଁଠାଟା ଅଧରା ଅମୃତ କ'ଣ ନା ଅଧରା ଅମୃତ। ଅଧର ବୋଇଲେ ମୁଖ, ସେଥିରୁ ଯେଉଁ ଭାଷା ବାହାରୁଛି, ଯେଉଁ ଶବ୍ଦ ବା ଯେଉଁ ବାଣୀ, ଯେଉଁ ଉପଦେଶ, ଯେଉଁ ଦୀକ୍ଷା, ତାକୁ କୁହାଯାଏ କ'ଣ? ଅଧରା ଅମୃତ। ସେଇ ଅମୃତ ପାନ କଲେ ତମେ ମରିବ ନାହିଁ। ଅମୃତ ତାକୁ କୁହନ୍ତି, ଅମୃତ। ତାହେଲେ ଗୁରୁଙ୍କ ବାଣୀ ହେଉଛି ଅଧରା ଅମୃତ। ଅମୃତ ତାକୁ ଅମୃତ ବା ତାକୁ ଜାଣିଲେ ତୁମର ମୃତ୍ୟୁ ହେବ ନାହିଁ ବା ତୁମେ ମୃତ୍ୟୁର ଭେଦଟା ପାଇଯିବ। କେବେ ଭାବିବନି ଯେ ଏଇ ଯେଉଁ ମରିଯିବା, ମୁଁ ମରିବି ନାହିଁ, ଏଭଳି ନୁହଁ। ମୃତ୍ୟୁ ସେଇଆକୁ କୁହାଯାଏ ଯିଏ ମୃତ୍ୟୁକୁ ବୁଝିନି, ଆତ୍ମାକୁ ବୁଝିନି।
ଯିଏ ଆତ୍ମସାକ୍ଷାତକାର ଲାଗୁଛି ସେ ଜାଣୁଛି ମୋ ଶରୀର ପରିବର୍ତ୍ତନ କରୁଛି, ମୃତ୍ୟୁ କେଉଁଠି ହେଲା? ଆମେ ଯେତେବେଳେ ବୁଝିପାରିବା ଯେ ମୁଁ ମରୁନି, କେବଳ ଶରୀର ପରିବର୍ତ୍ତନ ହେଉଛି, ତେଣୁ ସେ ମଲା ନାହିଁ। ନା ନା, ଆମେ ଟା ଜାମା ଯେଉଁଦିନ ବଦଳାଉଛନ୍ତି ଆମେ ମରିଯାଉଛନ୍ତି, ସେରକମ ଶରୀର ବଦଳେଇ ଆମେ ମରିଯିବା କି? ନା, ମରିବାନି। କିନ୍ତୁ ଯେତେବେଳେ ଆମର ଜ୍ଞାନ ନାହିଁ, ଆମେ ଭାବନ୍ତି ବୋଧେ ମୁଁ ମରିଯିବି। ଆଉ ଏଇ ଯେଉଁ ମୃତ୍ୟୁ ଭୟଟା ସଂସାରରେ ଲାଗିଛି, ବୁଝିଲେ। ଥରେ ଜଣେ ଗୁରୁ ସେ ପ୍ରବଚନ ଦେଉଥିଲେ, କିନ୍ତୁ ସେ ଗୁରୁଙ୍କର ଅଭ୍ୟାସ ଥିଲା ପାନ ଖାଇବା। ପାନ ଜାକିଦେବେ, ବେଶ ବଢ଼ିଆ ମଜାରେ କଥା କହିବେ, ଭଲ କଥା ତ କହିବେ, ହସ କଥା ଯେତେବେଳେ କହିବେ, ଜୋରି କଥା କହିଦେବେ, ଦେଖିବେ ପାଖ ଲୋକଙ୍କ ଉପରୁ ପାନ ଛିଟ ଗୁଡ଼ା ସବୁ ପଡ଼ିଯିବ। ପାନର ଛେପ, ଛୋଟ ଛୋଟ ଛେପ ସବୁ ଆପରେ ତା ଯିଏ ବସିଥିବ ତା ଜମା ଫମା। ଥରେ ଜଣେ ଶିଷ୍ୟ କହିଲା, ଗୁରୁଦେବ ଆପଣ କ୍ଷମା କରିବେ, ମୁଁ ଗୋଟେ କଥା କହନ୍ତି, ଆପଣ ତ ବଢ଼ିଆ କଥା କହୁଛନ୍ତି, ଆପଣ ଜ୍ଞାନୀ, ସବୁ ଠିକ୍, ଯେ ପାନ ଖାଉଛନ୍ତି, ପାନ ଛେପଟା ଆମ ଉପରେ ପଡ଼ିଯାଉଛି ବେଳେବେଳେ, ଏଇଟା ଜାମା ଫାମା ଟିକେ ଖରାପ ହେଇଯାଉଛି। କହିଲା, ନାଇଁ ନାଇଁ ବାବା, ନା ଭୁଲ, ଗୁରୁଙ୍କର ମୁଖ ହେଉଛି ଗଙ୍ଗା, ସେ ଅମୃତ, ସେ ଅମୃତ, ଅଧରା ଅମୃତ, ଯଦି ତୋ ଉପରେ ଛିଟିକି ପଡ଼ିଥିବ ତୋର ଲାଭ ବି ହେବ, ପୁଣ୍ୟ। ଏଭଳିଆ କହିବୁନି ଗୁରୁଙ୍କ ମୁଖକୁ, ଗୁରୁ ମୁଖ ବା ଗଙ୍ଗା। କହିଲା, ଗୁରୁଜୀ ମୁଁ ବୁଝିବାଟା ଭୁଲ ହେଇଯାଇଥିବ। ସେଠୁ କହିଲା, ହଁ ବାବା ଠିକ୍ ଅଛି। ତା ପରଦିନ ପୁଣି ଯେତେବେଳେ ସତ୍ସଙ୍ଗ ଆରମ୍ଭ ହୁଏ, ସେଠୁ ସେ ଘରୁ ପାନ ଖଣ୍ଡେ ଭାଙ୍ଗିକି ନେଇକି ଆସିଲା, ପରିଷ୍କାର କରି ପାନ ଖଣ୍ଡେ। କହିଲା, ଗୁରୁଦେବ ଆଉ ପାନ ଖଣ୍ଡ ଆପଣ ଖାଇବେ। କହିଲେ, କାହିଁକି? ନା ମୋର ଗୋଟେ ସଦାରେ ଆଣିଛି, ଆପଣ ଖାଇବେ। ସେଇଠୁ ସେ ପାନ ଖଣ୍ଡେ ସେ ନେଲେ। ସେଇଠୁ କହିଲେ, ଆଉ ଠିକ୍ ଅଛି ବାବା, ତୋରି ପାନ ଖଣ୍ଡ ଆଜି ଖାଇଦେବା କହିକି ପାଟିରେ ପୁରେଇକି ଚୋବେଇ ଦେଲେ। ଚୋବେଇ ଦେଲା ଖାଲି ରଡ଼ ରଡ଼ ପାଉଁଶ ଗୁଡ଼ା ଏମିତି ଫୋପାଡ଼ି ଦେଲେ। କ'ଣ ଆରେ ପୁରେଇକି ଆଣିଛୁ ଆ ଦେହରେ? କହିଲେ, ନାଇଁ ବାବା, କ'ଣ କିଛି ତ ନାହିଁ, ମୋ ବାପାଙ୍କର ଆର ବର୍ଷ ଦେହାନ୍ତ ହେଇଥିଲା, ଏଇ ବର୍ଷ ଶ୍ରାଦ୍ଧ, ମୁଁ ଗଙ୍ଗାକୁ ନେଇକି ଯାଇଥାନ୍ତି ଭସ୍ମ। ମୁଁ କହିଲି, ଆଉ ବୋଉ କହିଲା, ଗଙ୍ଗାକୁ କାହିଁ ଯିବୁ, ତମ ଗୁରୁ ତ ଗଙ୍ଗା, ତାଙ୍କ ମୁଖ ସେଇଠି ଖୋଇଦେବୁ, ତାଙ୍କ ପେଟକୁ ପଳେଇବ, ଆମର ତ ତୋ ବାପା ଉଦ୍ଧାର ପାଇଯିବେ। ତେଣୁ ବାପାଙ୍କର ଯେଉଁ ଭସ୍ମ ମୁଁ ସେଇଆକୁ ଆଣିଛି, ଆପଣ ପାନରେ ଦେଇଛି, ଆପଣ ତ ଗଙ୍ଗା, ଆଉ କ'ଣ ଅସୁବିଧା କ'ଣ ହେଉଛି? ଆଚ୍ଛା, ଗୁରୁ ଅବସ୍ଥା କ'ଣ ହେଇଥିବ? ଯଦି ପାଟି ଗଙ୍ଗା, ତାହେଲେ ଆଉ ଗଙ୍ଗାକୁ କାହିଁକି ଯିବେ? ତ ତମରି ପାଟିରେ ଖାଇଦେବେ, ତମ ପାନ ଦେଇଦେବେ, ଭସ୍ମ ସେଇଠି ଗିଳିଦେବ, ତାର ଉଦ୍ଧାର ପାଇଯିବ। ତେଣୁ କେବେ ଚିନ୍ତା କରିବ ନାହିଁ ବା ଏଭଳି ଗୁରୁ କେଉଁଠି କହନ୍ତି ନାହିଁ ଯେ ମୋ ପାଟିଟା ଗଙ୍ଗା, ପାଟିଟା ଗଙ୍ଗା। ନାଇଁ ନାଇଁ, ପାଟି ଗଙ୍ଗା ଏଇଥିପାଇଁ ହେଇଛି, ତମ କଥା ହେଉଛି ଗଙ୍ଗା ଭଳି ପବିତ୍ର, ତେଣୁ ତୁମକୁ ଅଧରାମୃତ କୁହାହେଉଛି ବା ତାକୁ ପାଟିକି ଗଙ୍ଗା କୁହାହେଇଛି। ପାଟିକିର ଅର୍ଥ ନୁହେଁ ଯେ ତୁମ ଛେପ ଫେପ ବି ଗଙ୍ଗା। ଯଦି ଛେପ ଗଙ୍ଗା, ତାହେଲେ ସେ ପିଲାଟା ଦେବା କ'ଣ ଭୁଲ ହେଇଛି? ଆଉ ତମେ ତୁମର ପାନ ବୋଲି ଖାଇଦେବ, ତ ଗର୍ଭକୁ ଚାଲିଯିବ, ମୋ ବାପା ଉଦ୍ଧାର ହେବ, ମୁଁ କାହିଁ ଗଙ୍ଗାକୁ ଏତେ ବାଟ ଯିବି? ଦେଖ, ଶିବ ଠାକୁରଙ୍କର ମୁଖ ହେଲା ଗଙ୍ଗା ବା ଅଧରାମୃତ, ଆଉ ମସ୍ତକରେ ରହିଲେ ଗଙ୍ଗା, ନା ନାଇଁ କି? ତାପରେ ଦେଖିବ ତାଙ୍କ ବେକରେ ଗୋଟେ କାଳ ସର୍ପ ଅଛି। ସର୍ପ ଅର୍ଥ ମୃତ୍ୟୁକୁ ଜୟ କରି, ସର୍ପ ହେଉଛି ମୃତ୍ୟୁ, କାଳ। ସେ କାଳକୁ ଜୟ କରିଥିବାରୁ ବା ମୃତ୍ୟୁକୁ ଜୟ ଥିବାରୁ ସେ ସାପଟି ଗୁରେଇଛନ୍ତି। ସାପ ଅର୍ଥ ନୁହେଁ ଯେ ଏ ଯେଉଁ ପଦାର୍ଥ ଯେଉଁ ସାପ ବୁଲୁଛନ୍ତି ସେ ଶିବ ଠାକୁର ଗଳାରେ ଅଛନ୍ତି, ମାନେ ଆମର ସେ ଶିବ ଠାକୁର ହେଇଗଲେ ସେ ଆସିବେ, ଆମେ ତାଙ୍କୁ ଧରିବା କି କ୍ଷୀର ଦେବା, କାମୁଡ଼ିବ ସେ। ଅର୍ଥକୁ ବୁଝ ଆଗେ। ଦେଖ, ଯେଉଁଠି ଶିବ ବସିବେ ବା ଶିବ ଠାକୁର ଥିବେ, ତାଙ୍କ ଆଗରେ କିଏ ଶୋଇଥିବେ? ବୃଷଭ। ବୃଷଭ ହେଲେ ଧର୍ମ, ଧର୍ମକୁ ସେ ଧାରଣ କରିଥିବାରୁ ଶିବ ଠାକୁର ନାହିଁ। ବୃଷକେତୁ, ବୃଷକେତୁ ଅର୍ଥାତ ଧର୍ମକୁ ଧାରଣ କରିଥିବାରୁ ତାଙ୍କ ନାଁ ହେଉଛି ବୃଷକେତୁ। ବୃଷ ମାନେ ଷଣ୍ଢ ନୁହଁ, ଷଣ୍ଢ ହେଉଛି ଧର୍ମର ପ୍ରତୀକ। ତେଣୁ ତାର ଶିବ ଠାକୁରଙ୍କ ବାହନ ବା ଧର୍ମରେ ଆଧାରିତ କର୍ମ ଉପରେ ସେ ଦଣ୍ଡାୟମାନ ଥିବାରୁ ବା ଧର୍ମକୁ ଧାରଣ କରିଥିବାରୁ ତାଙ୍କୁ କ'ଣ କୁହାହେଇଛି? ବୃଷକେତୁ କୁହାହେଇଛି। ତେଣୁ ଶିବ ଠାକୁର ଗୁରୁ ତାର ଯେଉଁ ପରିଚୟଟା ତାଙ୍କ ଶରୀର ମାଧ୍ୟମରେ ଅଛି। ଦେଖ, ଡମ୍ବରୁ, ଡମ୍ବରୁ ନାହିଁ ନା, ଡମ୍ବରୁ ଶବ୍ଦ ବ୍ରହ୍ମ। ଯେ ଶିବ ଠାକୁର ପ୍ରତ୍ୟେକ ସମୟରେ ଶବ୍ଦ ବ୍ରହ୍ମ ସହିତ ପରିଚିତ ଅଛନ୍ତି। ଆମେ ବାହ୍ୟ ଶବ୍ଦ ସହିତ ପରିଚିତ ଅଛନ୍ତି, ସେ ଅନ୍ତର ଶବ୍ଦ ସହିତ ପରିଚିତ ଅଛନ୍ତି। ଦେଖିବ, ଗୋଟେ ତ୍ରିଶୂଳ ଧରିଛନ୍ତି, ତ୍ରିଗୁଣ, ତ୍ରିଶୂଳ ବି ତ୍ରିଗୁଣ। ସେ ଅର୍ଥାତ ସେ ତ୍ରିଗୁଣାତ୍ମକ, ତ୍ରିଗୁଣକୁ ଅତିକ୍ରମ କରିଛନ୍ତି ବା ତ୍ରିଗୁଣକୁ ଆୟତ୍ତ କରିଛନ୍ତି, ହାତ ଧରିନାହାନ୍ତି, ଆୟତ୍ତ କରିଛନ୍ତି। ଡମ୍ବରୁ ଶବ୍ଦ ବ୍ରହ୍ମକୁ ଆୟତ୍ତ କରିଛନ୍ତି। ଏଇ ଯେଉଁ ବେଶଭୂଷା ସବୁ ଦେଖିଲ, ଇଏ ସବୁ ଶିବ ଠାକୁରଙ୍କର। ଆଉ ଯେଉଁ ଶିବ ଠାକୁର ଯେଉଁ ଯାହାକୁ କୃପା କରିଥିବେ ଗୁରୁ ରୂପରେ, ଦେଖିବ ତାଙ୍କର ବି ପରିଚୟ ସେୟା ହେଇଥିବ। ବୁଝିଗଲେ କି? ସେ ଶ୍ମଶାନରେ ରହନ୍ତି, ତୁମର ଏତେ ବଣ୍ଠବାଡ଼ି କାହିଁ ବଢ଼େଇବ? ଯଦି ଈଶ୍ୱର କୃପା କରିଛନ୍ତି ଶିବ ଠାକୁର, ସିଏ ତ ଉଲଗ୍ନ, ତାଙ୍କର ପାଉଁଶ ବୋଳି ହେଉଛନ୍ତି, କରୁଛନ୍ତି, କିଛି ନାହିଁ, ତାଙ୍କର ଘର ଦ୍ୱାର ଅଛି କି? ତୁମର କାହିଁ ଏତେ ଘର ଦ୍ୱାର ଦରକାର ପଡ଼ୁଛି? ତୁମର କାହିଁ ଏତେ ବେଶଭୂଷା ଦରକାର ପଡ଼ୁଛି? ସେ ତାଙ୍କର ମଶାଣିରେ ବାସ କରିବେ। ମଶାଣିର ଅନ୍ୟ ନାଁ ହେଲା ଶ୍ମଶାନ ନା ନାହିଁ? ନା ସମ ଆସନ ଯେଉଁଠି ଶ୍ମଶାନ, ଆଉ କ'ଣ? ତାହେଲେ ସେ ସମ ଆସନ ଯେଉଁଠି କିଏ ରୁହନ୍ତି? ଶିବ ଠାକୁର ରହିଲେ। ତେଣୁ ଆମର ସମ ଆସନ ହେଉଛି ସମ ପବନ। ଯେତେବେଳେ ପବନଟା ସମ ହେଇଯିବ, ସେ ତ୍ରିକୁଟକୁ ଚାଲିଯାଏ। ତେଣୁ ତ୍ରିକୁଟରେ ବାସ କାହାର? ଗୁରୁ ସମସ୍ତଙ୍କର ପାଖରେ ତ ସମ ଗୁରୁ ଅଛନ୍ତି ନା ନାହିଁ? ଶିବ ଠାକୁର। ତେଣୁ ଶିବ ଠାକୁର ବା ମା ବଳଦେବ କୁହ, ସେ ତ୍ରିକୁଟରେ ଅଛନ୍ତି ଶିବ ଠାକୁର। ସେ କାଳେ କାଳେ ସେଇ ତ୍ରିକୁଟର ରାଜା, ଇଏ ବ୍ରହ୍ମାଣ୍ଡ ତ୍ରିଭୁବନ ରାଜା ନା ନାହିଁ? ସେ ତ୍ରିକୁଟ ଅଧିବାସୀ। ତେଣୁ ସେଇ ଗୁରୁ ରୂପରେ କୃପା କରିଥିବାରୁ କିଏ କା ପାଟି ଖୋଲିକି ତତ୍ତ୍ୱ ପଦେ କହୁଛି। ଯଦି ସେ କୃପା ବନ୍ଦ କରିଦେବେ, ତୁମ ତତ୍ତ୍ୱ କେଉଁଠୁ ଆସିବ? ସେଇ ତ କେବଳ ରାମକୁ ଜାଣିଛନ୍ତି ନା, ଆଉ ଦ୍ୱିତୀୟ ତ ନୁହଁ ନା, ଆଉ କେହି ଜାଣିନାହାନ୍ତି। ଯେ ସଂସାରରେ କେହି ଜାଣିନାହାନ୍ତି, କେବଳ ରାମ ଜାଣିଛି। ରାମ ରାମେଶ୍ୱରାୟ, ରାମ ଯାହାଙ୍କର ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କ ଈଶ୍ୱର ବା ରାମଙ୍କର ଯିଏ ଈଶ୍ୱର ସିଏ ବି ରାମେଶ୍ୱର। ଗୋଟେ ଅର୍ଥକୁ ଦେଖ, ରାମଙ୍କର ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ସିଏ ବି ରାମେଶ୍ୱର। ଅର୍ଥାତ ରାମଙ୍କର ଈଶ୍ୱର ଶିବ, ଆଉ ଶିବଙ୍କର ଈଶ୍ୱର ହେଉଛନ୍ତି ରାମ। ଯଦି ଜଣେ ଜଣଙ୍କର କଥା ହେଉଛି, ଯେମିତି ଶିବ ଠାକୁରଙ୍କ ବାହାଘର ହେଲା, ତାଙ୍କୁ ପଚରା ହେଲା ଯେ ଗୋତ୍ର ଆଗେ ପିତା ନାମ କୁହ। କାରଣ ଶିବ ଠାକୁରଙ୍କ ପିତା କେଉଁଠି ଅଛି? ପିତା ନାମ ତ ଉଚ୍ଚାରିତ କରାଯିବ, ପାର୍ବତୀ ସହିତ ବିବାହ ହେଉଛି। କହିଲେ ମୋ ପିତା ହେଉଛନ୍ତି ବ୍ରହ୍ମା। କହିଲେ ହଁ, ବ୍ରହ୍ମା ଚଳିବ, କିଛି କଥା ନାହିଁ। ସେ ତାଙ୍କ ବାପା ନାଁ କ'ଣ? ସାତ ପୁରୁଷ ନା, ତାଙ୍କ ବାପା ନାଁ ବିଷ୍ଣୁ। କହିଲେ ବିଷ୍ଣୁଙ୍କ ବାପା ନାଁ? କହିଲେ ଶିବ। ଆଉ ଶିବଙ୍କ ବାପା ନାଁ? ନା ଶିବ। ଅର୍ଥାତ୍ ବୁଝି ହେଉଛି ନା କଥାଟା? ଏବେ ଶିବ ଠାକୁର କହୁଛନ୍ତି ମୋ ବାପା ବିଷ୍ଣୁ, ନା ବ୍ରହ୍ମା, ବ୍ରହ୍ମାଙ୍କ ବାପା ହେଲେ ବିଷ୍ଣୁ, ବିଷ୍ଣୁଙ୍କ ବାପା ହେଲେ ଶିବ। ତାହେଲେ ଏଠି ଦ୍ୱନ୍ଦ୍ୱ କେଉଁଠି ରହିଲା? ଯେ ବ୍ରହ୍ମ ଆଉ ଶିବ ଭିତରେ ତଫାତ ନାହିଁ, ଗୋଟେ ନିର୍ଗୁଣ ରୂପ, ଗୋଟେ ସଗୁଣ ରୂପ। ଇଏ ତା ବାପା ଆଉ ନହେଲେ ସିଏ ତା ବାପା ଆଉ, ଅସୁବିଧା କ'ଣ? ସଗୁଣ ନିର୍ଗୁଣ ନାଇଁ କଛୁ ଭେଦା, ଗାଉଇଁ ମୁନି ପୁରାଣ ବୁଦ୍ଧ ବେଦା। ଏଇଟା ପୁରାଣ ବୁଦ୍ଧ ବେଦ ସମସ୍ତେ କହିଛନ୍ତି ଯେ ଏ ଭିତରେ କିଛି ଗୋଟେ ତଫାତ ନାହିଁ ନିର୍ଗୁଣ ସଗୁଣ। ଯେଉଁ ଗୁଣ ରହିତ ସଗୁଣ କେଇ ସେ, ଯିଏ ଗୁଣ ରହିତ ସେ ସଗୁଣ କେମିତି ହେଲେ? ଜଳ ହିମ ଉପଲ ଅଲଗା ନାହିଁ ଯିଏ ସେ। ଯେମିତି ପାଣିର ତିନିଟା ରୂପ ଅଛି, ଜଳ, ବରଫ, ବାଷ୍ପ, ଇଏ କେବଳ ଗୋଟେ ରୂପାନ୍ତରିତ ଭାବରେ ଦେଖାଯାଉଛି, ନହେଲେ ମୂଳ ଜିନିଷ ଗୋଟିଏ ବ୍ରହ୍ମ। ତାଙ୍କର ଇଚ୍ଛା ହିଁ ସଗୁଣ ହେଇଛନ୍ତି, ସୃଷ୍ଟି ତିଆରି କରିଛନ୍ତି, ଫେର ଯେତେବେଳେ ହେବେ ସେ ନିର୍ଗୁଣ ହେଇଯିବେ, ଏଥିରେ କଥା ନାହିଁ। ବୁଝିଲା ନା? ଜୟ ଶ୍ରୀରାମ।